ସାଙ୍ଗମାନେ, ଗୋଟିଏ ସୂର୍ଯ୍ୟକିରଣ କେବେ ବି କାଗଜକୁ ପୋଡ଼ିପାରେ ନାହିଁ, କିନ୍ତୁ ସେହି କିରଣ ଯେତେବେଳେ ଏକାଠି ହୋଇ ଏକ ବିନ୍ଦୁରେ ପଡ଼େ, ସେତେବେଳେ ନିଆଁ ଜଳି ଉଠିଥାଏ। ଆମେ ସବୁ କାମ ଏକା ସାଙ୍ଗରେ କରିବାକୁ ଚାହୁଁ ଆଉ ଶେଷରେ କୌଣସି ବି ଠିକ୍ରେ କରିପାରୁନାହୁଁ। ଜାଣିଛନ୍ତି ସଫଳତା ଏବଂ ବିଫଳତା ମଧ୍ୟରେ ଫରକ କ'ଣ? ତାହା ହେଉଛି ଦ ୱାନ୍ ଥିଙ୍ଗ, ଅର୍ଥାତ୍ ମାତ୍ର ଗୋଟିଏ ଲକ୍ଷ୍ୟ। ଆଜିର ଏହି ଭିଡ଼ିଓ ଆପଣଙ୍କ ଜୀବନ ବଦଳାଇ ଦେବ, ଯଦି ଆପଣ ଏହି ଗୋଟିଏ ରହସ୍ୟ ବୁଝିଯିବେ। ଆଜିର ଯୁବପିଢ଼ି କାହିଁକି ଏତେ ଚିନ୍ତାରେ? କେତେବେଳେ କ୍ରିକେଟରେ ତ କେତେବେଳେ ଗାୟକ ହେବାକୁ ଚାହାନ୍ତି, ପୁଣି କେତେବେଳେ ବଡ଼ ଅଫିସର ହେବାର ସ୍ୱପ୍ନ ଦେଖନ୍ତି। ଏହି ଦ୍ୱନ୍ଦ୍ୱ ଆପଣଙ୍କୁ କେଉଁ ଆଡ଼କୁ ନେଇଯାଉଛି? ଆପଣଙ୍କ ଭିତରେ ଶକ୍ତି ଅଛି, କିନ୍ତୁ ସେ ଶକ୍ତି ବିଚ୍ଛିନ୍ନ ହୋଇ ରହିଛି। ସଚିନ ତେନ୍ଦୁଲକର ଯଦି ଅଧା ସମୟ ଗୀତ ଗାଇଥାନ୍ତେ, ତେବେ ସେ କ୍ରିକେଟରେ କେବେ ଭଗବାନ ହୋଇପାରିନଥାନ୍ତେ। ଏ.ଆର୍. ରହମାନ ନିଜର ସାରା ଜୀବନ ସଙ୍ଗୀତକୁ ଦେଲେ, ସେଥିପାଇଁ ସେ ଜଣେ ଅସ୍କାର ବିଜେତା ହୋଇପାରିଛନ୍ତି। 10,000 ଘଣ୍ଟାର ପରିଶ୍ରମ, ସେହି ଗୋଟିଏ କାମରେ ନିଜକୁ ହଜେଇ ଦେବାକୁ ପଡ଼ିବ, ଯେଉଁଥିରେ ଆପଣ ଶ୍ରେଷ୍ଠ ହେବାକୁ ଚାହୁଁଛନ୍ତି। ମୁଁ ଆଜି ଆପଣମାନଙ୍କୁ ଜଣେ ମହିଳା କଥା କହିବି, ଯାହାଙ୍କୁ ଡକ୍ଟର କହିଥିଲେ ଯେ ସେ କେବେ ବି ଚାଲିପାରିବ ନାହିଁ। ତାଙ୍କ ନାଁ ଥିଲା ବିଲ୍ମା ରୁଡୋଲ୍ଫ। ପିଲାଦିନୁ ପକ୍ଷାଘାତର ଶିକାର ହୋଇଥିଲେ ମଧ୍ୟ ସେ ବିଶ୍ୱର ଦ୍ରୁତତମ ମହିଳା ହେବାର ସ୍ୱପ୍ନ ଦେଖିଥିଲେ। ସେ ନିଜର ସମୟ, ଶକ୍ତି କେବଳ ଗୋଟିଏ କାମରେ ଲଗାଇ ଦେଇଥିଲେ, ଦୌଡ଼ିବା। ସେ 100 ଥର ପଡ଼ିଲେ, କିନ୍ତୁ ହାର ମାନିଲେ ନାହିଁ। 1960 ଅଲିମ୍ପିକରେ ଯେଉଁ ଝିଅଟିକୁ ଡକ୍ଟର ଚାଲିବାକୁ ମନା କରିଥିଲେ, ସେ ତିନୋଟି ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଥିଲେ। ଏହା କେମିତି ସମ୍ଭବ ହେଲା? କେବଳ ଫୋକସ୍, ସେହି ଗୋଟିଏ ଲକ୍ଷ୍ୟ, ଯାହା ତାଙ୍କୁ ଦୁନିଆର ସବୁଠାରୁ ଦ୍ରୁତତମ ମହିଳା କରିବାରେ ସାହାଯ୍ୟ କରିଥିଲା। ଆପଣ ବି ଜିତିପାରିବେ, କିନ୍ତୁ ଆପଣଙ୍କୁ ସ୍ଥିର କରିବାକୁ ହେବ ଆପଣଙ୍କର ସେହି ୱାନ୍ ଥିଙ୍ଗ କ'ଣ। ଓଡ଼ିଶାର ମାଟିରେ ସେହି ବୀରତ୍ୱ ଅଛି। ଆମ ପୂର୍ବଜମାନେ କୋଣାର୍କ ମନ୍ଦିର ଗଢ଼ିଥିଲେ, କାରଣ ସେମାନଙ୍କର ଲକ୍ଷ୍ୟ ସ୍ଥିର ଥିଲା। ଯଦି ଧନୀ ହେବାକୁ ଚାହୁଁଛନ୍ତି, ତେବେ ଆର୍ଥିକ ଶିକ୍ଷା ଉପରେ ଧ୍ୟାନ ଦିଅନ୍ତୁ। ଯଦି ଖେଳାଳି ହେବାକୁ ଚାହୁଁଛନ୍ତି, ପଡ଼ିଆକୁ ନିଜର ଘର କରିଦିଅନ୍ତୁ। ମଲ୍ଟିଟାସ୍କିଂ ହେଉଛି ଏକ ମିଛ। ଏକା ସାଙ୍ଗରେ ଦୁଇଟି ଡଙ୍ଗାରେ ପାଦ ରଖିଲେ ନିଶ୍ଚିତ ଭାବରେ ବୁଡ଼ିବ। ପ୍ରତିଦିନ ନିଜକୁ ପଚାରନ୍ତୁ, ସେହି ଗୋଟିଏ କାମ କ'ଣ, ଯାହା କଲେ ବାକି ସବୁ କାମ ସହଜ ହୋଇଯିବ? ଦୁନିଆକୁ କହିବାକୁ ଦିଅନ୍ତୁ ଆପଣ କେବଳ ନିଜର ଲକ୍ଷ୍ୟରେ ବୁଡ଼ି ରହୁଛନ୍ତି। ଜୟ ଆପଣଙ୍କର ନିଶ୍ଚିତ ଭାବରେ ହେବ। ସାଙ୍ଗମାନେ, ସମୟ ଆସିଯାଇଛି ନିଜର ଭାଗ୍ୟ ବଦଳାଇବାର। ଉଠନ୍ତୁ, ଜାଗ୍ରତ ହୁଅନ୍ତୁ ଏବଂ ନିଜର ସେହି ଗୋଟିଏ ସ୍ୱପ୍ନ ପଛରେ ଲାଗି ପଡ଼ନ୍ତୁ। ଯଦି ଏହି ଭିଡ଼ିଓ ଆପଣଙ୍କ ଭିତରେ ନିଆଁ ଲଗାଇଛି, ତେବେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଜୀବନର ସେହି ୱାନ୍ ଥିଙ୍ଗ କ'ଣ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରି ରହିଲି। ଦେଖା ହେବା ଆଗାମୀ ଏକ ଭିଡ଼ିଓରେ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।